ଜାଗା ଉପରେ ତାଙ୍କର 19 ମସିହାରୁ ଏନକ୍ରୋଚମେଣ୍ଟ କେସ୍ ବୁକ୍ କରାହେଇଛି। ସେତେବେଳେ ତାଙ୍କୁ କ ଫର୍ମ ବି ଇସ୍ୟୁ କରାହେଇଥିଲା। କ ଫର୍ମ ପରେ ସିଏ ହାଜିର ହେଇଥିଲେ କ ଫର୍ମରେ। ତାପରେ ଖ ଫର୍ମ ବି ଇସ୍ୟୁ କରାହେଇଛି। ନିୟମ ଅନୁସାରେ ଆମେ ତାଙ୍କୁ 30 ଦିନ ନୋଟିସ୍ ଦେବା କଥା। ତ 30 ଦିନ ପରେ ବି ତାଙ୍କୁ ଯେହେତୁ ସେ ରିକ୍ୱେଷ୍ଟ କରିଥିଲେ ତାଙ୍କୁ ଅଧିକା ଟିକେ ଟାଇମ୍ ଦେବାକୁ, ତାଙ୍କୁ ଆମେ ଅଧିକା ଟାଇମ୍ ବି ଦେଇଛୁ। ଦେଲା ପରେ ଆଜି ଆମେ ତାଙ୍କୁ ଫାଇନାଲ୍ ନୋଟିସ୍ ଦେଇକି ଆଜି ତାଙ୍କର ଭାଙ୍ଗୁଛୁ, ମାନେ ଏଭିକ୍ସନ୍ କରୁଛୁ। କୌଣସି ଯେଉଁ ବି ଅଞ୍ଚଳରେ ସେ ସରକାରୀ ଜାଗା ଅବରୋଧ କରାଯାଇଛି, ସବୁ ଜାଗା ଗୁଡ଼ିକ ଆମେ ପର୍ଯ୍ୟାୟକ୍ରମେ ଅବରୋଧ ମୁକ୍ତ କରିବା ପାଇଁ ଟ୍ରାଏ କରୁଛୁ। ତ ଯେଉଁ ଜାଗାରେ ଅବରୋଧ ହେଇଛି ତାଙ୍କ ନାଁରେ ଆମେ ଏନକ୍ରୋଚମେଣ୍ଟ କେସ୍ ବୁକ୍ କରିବୁ। କଲା ପରେ ଯେମିତି ଆମର ନିୟମ ଅଛି, ନିୟମ ଅନୁସାରେ ଏଭିକ୍ସନ୍ କରିବୁ।
ଶାନ୍ତି ଶୃଙ୍ଖଳା ଦୃଷ୍ଟିରୁ SP ଖୋର୍ଦ୍ଧା ଏଠି ଗୋଟେ ସେକ୍ସନ୍ ଫୋର୍ସ ପଠାଇଛନ୍ତି ମହିଳା ପୋଲିସ ସହିତ। ବାକି ଆମ ଥାନାରୁ ଆବଶ୍ୟକୀୟ ଅଫିସର ଏବଂ ଇଏ ଆମର କନେଷ୍ଟବଳ ଏଠି ଉପସ୍ଥିତ ଅଛନ୍ତି। ନାଇଁ, କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇନାହିଁ ଏବଂ କିଛି ଆଉ ସେମିତି ସବୁ ଠିକ୍ଠାକ୍ ଅଛି, ଶାନ୍ତି ଶୃଙ୍ଖଳା ବଜାୟ ରହିଛି।